ଆମର ଇଂଲିଶ ବହୁତ, ଆମର ବହୁତ ଭଲ ପଢ଼ାନ୍ତି ଇଂଲିଶ। ଆଉ ସେ ଯଦି ପଢ଼େଇବେ, ଆମେ ଚାହୁଁନି କି ଆଉ କିଏ ଆସିକି ଯେଉଁ ଆମ ଦିଦିଙ୍କ ଭଳିଆ ଆଉ କିଏ ହେଇପାରିବେ।
ବିଓ ଦିଦି ଆମର ଟ୍ରାନ୍ସଫର ପାଇଁ ଦିଦିଙ୍କୁ ଅଲରେଡ଼ି କରିଦେଇଛନ୍ତି। ଆମେ ଛାଡ଼ିବୁନୁ। ପରୀକ୍ଷା ଅଛି ଆଗକୁ, ଛୁଆମାନେ ହଇରାଣ ହେବେ। ମେନ୍ ସବଜେକ୍ଟ ନେଇଛନ୍ତି ମ୍ୟାଡ଼ାମ୍ ଛୁଆମାନେ, ଆଉ ତିନିଟା ସବଜେକ୍ଟ ପଢ଼ାଉଛନ୍ତି ମ୍ୟାଡ଼ାମ୍। ତାରି ବଦଳରେ ଆମେ ସବୁ ଷ୍ଟ୍ରାଇକ୍ କରୁଛୁ।
ଆମ ଦିଦିଙ୍କ ନାଗି ଟ୍ରାନ୍ସଫର ହେଇଯାଉଛି, ଆମର କୋର୍ସ ହେଉଛି ରିଭିଜନ ଚାଲିନି, ଆମର ପରୀକ୍ଷା ଆସୁଛି ଆଗକୁ, ସେଥିପାଇଁ ଆମେ ହେଉଛୁ ଏଠି ଷ୍ଟ୍ରାଇକ୍ କରି ବସୁଛୁ ଦିଦିଙ୍କର ଯେମିତି ଟ୍ରାନ୍ସଫର ନ ହଉ।
ସେ କ'ଣ ଦିଦି କ'ଣ ପଢ଼ାନ୍ତି?
ଇଂଲିଶ ପଢ଼ାନ୍ତି। ସିଏ ଭଲ ଗୋଟେ ନା, ଆମକୁ କିନ୍ତୁ ରଶ୍ମିତା ଦିଦି ଭଲ ଲାଗନ୍ତି, ଆମକୁ ଭଲ ପଢ଼ାନ୍ତି, ଆମେ ଜାଣିଛୁ।
ସରକାର ନିୟମ ଯଦି ଅଛି ତ ବର୍ଷ ଲାଷ୍ଟରୁ କିମ୍ବା ବର୍ଷ ଫାଷ୍ଟରୁ ତାର ନିୟମ ଅଛି। ତ ପରୀକ୍ଷା 2 ଦିନ ଅଛି, କେମିତି ଟ୍ରାନ୍ସଫର କରିବେ? ଜଣେଇଛୁ, ଦସ୍ତଖତ ଦେଇଛୁ, ଦରଖାସ୍ତ ଦେଇଛୁ ବିଓଙ୍କୁ। ବିଓ ଶୁଣିଲେନି, କହିଲେ କଲେକ୍ଟରଙ୍କ ପାଖକୁ ଯାଆନ୍ତୁ। କଲେକ୍ଟର ସବୁ ଅର୍ଡ଼ର ପାସ୍ କରିଛନ୍ତି। ସେଇ ବାବଦରେ ଆମେ ବିଓଙ୍କୁ ଦୁଇଥର ଦେଲା ପରେ ଆଜି ଷ୍ଟ୍ରାଇକ୍ କରୁଛୁ।